ସ୍ୱାଗତ। ଆମେ ଏହା ମାନୁ, ମାନିବାକୁ ବାଧ୍ୟ, କିନ୍ତୁ ପୋଲିସର ଦମନ ଲୀଳାକୁ ଆମେ ବିରୋଧ କରୁ। ବନ୍ଧୁଗଣ, ମୁଁ ଦିଲୀପ ଆଚାର୍ଯ୍ୟ, ଲୋକନୀତିରେ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁରୋଧ ଯେ ଆପଣମାନେ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। କରୋନା ପ୍ରକୋପରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହା ଆବଶ୍ୟକ ମଧ୍ୟ। ସାମ୍ବାଦିକତାର ସଚେତନତା ଅତ୍ୟନ୍ତ ଅଭାବ, ଦାମ୍ଭିକ ଆଚରଣ ଅନେକାଂଶରେ ଦାୟୀ। ସାଧାରଣ ସ୍ଥାନମାନଙ୍କରେ ଅସଂଯତ ଆଚରଣ, କୋଭିଡ଼-19 ନିୟମ ଉଲ୍ଲଂଘନ ଦେଖି ଆମେ ନୀରବଦ୍ରଷ୍ଟା। ଲାଭଖୋର ବେପାରୀମାନଙ୍କର ଲାଭ ପାଇଁ ବଳି ଦେଉଛନ୍ତି ନୀତି ଓ ନିୟମକୁ, ଯାହା ପରୋକ୍ଷରେ କରୋନାକୁ ବଢ଼ାଇବାରେ ସାହାଯ୍ୟ କରୁଛନ୍ତି। ଆମେ ଏହା ସ୍ୱୀକାର କରୁଛୁ ଯେ ଆମ ସମସ୍ତଙ୍କର ଭୁଲ କେଉଁଠି ନା କେଉଁଠି ରହିଯାଉଛି, ଯାହାଫଳରେ ଆମେ ସମସ୍ତେ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। କିନ୍ତୁ ଏହାରି ମଧ୍ୟରେ ଗରିବ, ଖଟିକିଆ, ମଜଦୁରିଆ, ଠେଲାବାଲା, ଛୋଟ ଦୋକାନୀ ଗୁଜୁରାଣ ମେଣ୍ଟାଇବା ପାଇଁ ଲୋକମାନଙ୍କୁ ପୋଲିସ ସମ୍ବେଦନଶୀଳ ଭାବରେ ବ୍ୟବହାର କରୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପ୍ଲାଷ୍ଟିକ୍ ପାଇପ୍ରେ ରାଜରାସ୍ତା ଉପରେ ନିର୍ମମ ପିଟିବା ମାନବୀୟତାର ନିଶ୍ଚିତ ଉଲ୍ଲଂଘନ ଅଟେ। ସାଧାରଣ ଜନତା ମାସ୍କ ନ ପିନ୍ଧିଲେ ତାଗିଦ କରୁଛି ପୋଲିସ। ଦରକାର ପଡ଼ିଲେ ଲାଠି ହେଉ କି ପ୍ଲାଷ୍ଟିକ୍ ପାଇପ୍ ହେଉ, ଦି ବାଡ଼ି ଖାଇବାକୁ ପଡ଼ୁଛି। କିନ୍ତୁ ପୋଲିସ ଯଦି ମାସ୍କ ନ ପିନ୍ଧେ, ତାହେଲେ ସତରେ କି ଆଶ୍ଚର୍ଯ୍ୟ! ଯାଦୁଆ ବିକୁଛି ଯାଦୁଆ ମଲମ, ମଦୁଆ ହାତରେ ନିଶା ନିବାରଣ ବାନା। ପୋଲିସ ବୁଝାଇ ସୁଝାଇ କାର୍ଯ୍ୟ କରୁ। ପାଇପ୍ କିମ୍ବା ଲାଲି ଆଖି ଦେଖାଇ ସାଧାରଣ ଭୋକିଲା ଜନତାକୁ ଦମନ କରି ହେବ ନାହିଁ। ଆଶା କରୁ ପୋଲିସ ମାନବିକତା ଭୁଲି ନଯାଉ। ମନେ ରଖିବାକୁ ହେବ, ସରକାର କିମ୍ବା ପୋଲିସ ଆମକୁ ଖାଇବାକୁ ଦେଉନି। ଆମେ ଖଟିଲେ ଖାଇବୁ, ନଚେତ୍ ଭୋକରେ ମରିବୁ। କୋରନାରେ ମରିବୁ ନା ଭୋକରେ ମରିବୁ? ଆଶା ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆପଣମାନଙ୍କୁ ଅନୁରୋଧ ଯେ ଲୋକନୀତିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଆହୁରି ପ୍ରୋତ୍ସାହିତ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ରହିଲି, ନମସ୍କାର।